ଆମର ବଲାଙ୍ଗୀର ଚମ୍ପିୟାନ ଲିଗ୍ ଆରମ୍ଭ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଅର୍ଗାନାଇଜ କରୁଛୁ ଆମର ବଲାଙ୍ଗୀରରେ, କଣ୍ଟାବାଞ୍ଜି, ପାଟଣାଗଡ଼, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ପିଲାମାନଙ୍କୁ ନେଇକିରି। ଆଉ ଏଇଟା ମାନେ ଆମର ଅକ୍ସନ୍ ବେସିସ୍ରେ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଟୋଟାଲ ଛଅଟା ଟିମ୍ ଆମର ଇନ ଭାଗ ନେଇଛନ୍। ଆଉ ବର୍ତ୍ତମାନ ତ ଅକ୍ସନ୍ ଚାଲିଛେ ଏଇଟା। ଆଉ ଏଇଟା ଆମର ଏପ୍ରିଲ ୬ ତାରିଖରୁ ଆରମ୍ଭ ହେବା ଆଉ ୭ ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲବା ଏଇଟା। ଅକ୍ସନରେ ଆମେ ଗୋଟେ ଆମର ବର୍ତ୍ତମାନ ତ ଅକ୍ସନରେ ଆମର ରେଜିଷ୍ଟର କରିଛନ୍ତି, 150 ପ୍ଲେୟାର୍ସ ରେଜିଷ୍ଟ୍ରେସନ କରିଛନ୍। ଟୋଟାଲ ସେଥିରୁ 90 ଜଣ ଖେଳିପାରିବେ। ଆମର ଛଅଟା ଟିମ୍ ଯେହେତୁ, ଗୋଟେ ଟିମ୍ରେ 15 ଜଣ ଲାଗି ଆମେ ଡିସାଇଡ୍ କରିଛୁ। ୱିନର ଆମର 55,555, ଆଉ ରନର ରହିছে 33,333।
ସୂର୍ଯ୍ୟନାରାୟଣ ମିଶ୍ର, ଏକ୍ସ ରଣଜୀ ଟ୍ରଫି। ଏଟା ଆମର ଆଜି ଅକ୍ସନ୍ ଚାଲିଛେ। ୬ ତାରିଖରୁ ମ୍ୟାଚ୍ ଆରମ୍ଭ ହେବା। ଆଉ ଇ ଯେନ୍ ଅର୍ଗାନାଇଜିଂ କମିଟିକେ ବଲାଙ୍ଗୀରରେ ପୁରୁଷ କ୍ରିକେଟ ଯେନ୍ ତଳକୁ ତଳ ଯାଉଥିଲା, ତାକୁ ଉଠାବାର ଲାଗି ଏଇଟା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଆଉ ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ଆମେ ଗୋଟେ ସିଷ୍ଟମ କରାହେଇଛେ, ଡେଭଲପମେଣ୍ଟ ଅଫ ବଲାଙ୍ଗୀର ପ୍ଲେୟାର୍ସ। ସେଥିର୍ଲାଗି ବଲାଙ୍ଗୀର ଜିଲ୍ଲା ଭିତରେ ଏଟାକେ ଗୋଟେ ସୀମିତ କରାହେଇଛି, ସୋ that ଆମର ବଲାଙ୍ଗୀରର ବହୁତ ପିଲା ଖେଳି ପାରବେ ଆଉ ଆମେ ବଲାଙ୍ଗୀରର ନୂଆ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଆମେ ଜାଣିପାରବା। ଦିନକୁ ଦୁଇଟା ମ୍ୟାଚ୍ ହେବ। ସବୁ ଟୋଟାଲ ନେଇ ସମସ୍ତେ ସମସ୍ତଙ୍କର ସାଙ୍ଗେ ଖେଳିବେ। ଆଉ ସବୁଥିରୁ ଭଲ ଜିନିଷ ହେଲା, ଏଟା ପୁରା ଫେୟାର କ୍ରିକେଟ ହେବା। କାହିଁ ଲାଗି ଏଥିରେ OCA panel umpire ହିଁ ଏମ୍ପାୟାରିଂ କରିବେ। ଆଉ ଦେଖୁଛନ୍, ଆମର ଟର୍ଫ ପିଚ୍ରେ ହିଁ ଖେଳ ହେବା, ତ ପ୍ଲେୟାର ମାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଅଛି ଯେ ଏଥିରେ ତାଙ୍କର ପ୍ରତିଭାଟା ଦେଖାବାର ଲାଗି। ମୁଇଁ ଆଶା ରଖ୍ମି, ଏଥିରୁ ବହୁତ ଯେନ୍ ୟଙ୍ଗ ଜେନେରେସନ୍ ବହୁତ କିଛି ଶିଖିବେ ଆଉ ଜାଣିପାରବେ। ବଡ଼ ବଡ଼ ସିନିୟର ମାନଙ୍କର ସାଙ୍ଗରେ ଯେନ୍ ଜୁନିୟର ମାନେ ଖେଳି ପାରବେ, ବହୁତ ଜିନିଷ ଶିଖି ପାରବେ। ଆଉ ସର୍ବଶେଷରେ ମୁଁ ଧନ୍ୟବାଦ ଦଉଛେ ଆୟୋଜକଙ୍କୁ ଯେ ଏଭଳି ଟୁର୍ଣ୍ଣାମେଣ୍ଟ ଯେନ୍ ପଦକ୍ଷେପ ନେଇଛନ୍, ଏଇଟା ପ୍ରଶଂସନୀୟ। ଆଉ ପ୍ରତିବର୍ଷ ଏଇଟା କଲେ ଆମେ କିଛି ନା କିଛି ଗୋଟେ, ଦୁଇଟା, ଚାରିଟା ନୂଆ ପିଲା ଆମେ ନିଶ୍ଚୟ ପାଇବୁ।
ବିକ୍ରମ ପାତ୍ର, ସେକ୍ରେଟାରୀ, BCL committee. Committee ବହୁତ ଜୋରସୋରରେ ଚଲେଇଛେ ପ୍ରୋଗ୍ରାମଟା, କେନ୍ତାକିରି ସକ୍ସେସ୍ ହେବା। ଯେହେତୁ ବହୁତ ଦିନ ଧରିକିରି ଇନ ବନ୍ଦ ଥିଲା, କୌଣସି ପ୍ରକାର ଭଲ ଟୁର୍ଣ୍ଣାମେଣ୍ଟ ନାଇଁ ହଉଥାଇ। ଆଖାପାଖି ଅଞ୍ଚଳରେ ବହୁତଟେ ଟୁର୍ଣ୍ଣାମେଣ୍ଟ ହଉଛେ। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସହଯୋଗରେ ଆମେ ଏଇ ଜିନିଷ କରବାର୍ ଲାଗି ଯାଉଛୁ, ଗୋଟେ ମେଗା ଇଭେଣ୍ଟ, ଯେନ୍ଟାକି IPL ଷ୍ଟାଇଲରେ କରବାକେ ଆମେ ଯାଉଛୁ। ଦେଖ, ଆମେ ଏଇ ଜିନିଷଟା ଜାନିକିରି କରବାର୍ ଲାଗି ଯାଉଛୁ। ପୁରୁଣା କ୍ରିକେଟର ମାନେ ଆମେ ବାହାରିକିରି ଅଛୁ ଯେ ନୂଆ ପ୍ଲେୟାର କିଛି ଏଥିର ଦ୍ୱାରା ଇନ୍ସପାୟାର ହେବେ ଆର୍ ଆଗକେ ଆସିବେ ବୋଲିକିରି ଆମର ଆଶା ଅଛି। ଆମେ ଏଇ ତାର ମୋଟୋ ହେଲା, ଭଲ୍ କ୍ରିକେଟ କର୍ମା, ଭଲ୍ ପିଲାମାନେ ଆସିବେ ଆଗକେ, କ୍ରିକେଟ ଭଲ୍ ଖେଳ ହେବା ଆଉ ନୂଆ ପିଲା କିଛି ଆମର ଡେଭଲପ ହେବେ, ବଲାଙ୍ଗୀର ଜିଲ୍ଲାରୁ ସେମାନେ ନାଁ କମାବେ।